ଅଗ୍ନିଶମ ଅଧିକାରୀଙ୍କ ସାମ୍ନାରୁ ଖସି ଚମ୍ପଟ ମାରିଲା ଉଦ୍ଧାର ହରିଣ।ପୁଣି ପାଇବା ପାଇଁ ସାରା ଦିନ କସରତ କରୁଛି ବନ ବିଭାଗ। ଆଜି ସକାଳ ସମୟରେ ପିପିଲି ଥାନା ଅନ୍ତର୍ଗତ କଣାସ ବ୍ରାଞ୍ଚ କେନାଲ ଗୋବର୍ଦ୍ଧନପୁର ଗ୍ରାମଠାରେ କେନାଲ ପାଣି ଭିତରେ ଏକ ହରିଣ ପଡ଼ିଥିବା ଦେଖି ଗ୍ରାମବାସୀମାନେ ପିପିଲି ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପାଣି ଭିତରୁ ସୁରକ୍ଷିତ ଭାବେ ହରିଣଟିକୁ ଉଦ୍ଧାର କରିଥିଲେ। ପରେ ବାଲିପାଟଣା ଫରେଷ୍ଟ ରେଞ୍ଜକୁ ହସ୍ତାନ୍ତର କରିବା ପାଇଁ ସେହି ସ୍ଥାନରେ ଉଦ୍ଧାର ହରିଣକୁ ବାନ୍ଧି ରଖିଥିବା ସମୟରେ ହରିଣଟି ସମସ୍ତଙ୍କ ସାମ୍ନାରୁ ଖସି ଗହୀର ପାଖରେ ଥିବା ବଣ ମଧ୍ୟକୁ ଚାଲି ଯାଇଥିଲା। ପିପିଲି ଦମକଳ ବାହିନୀ ଖୋଜି ବିଫଳ ହେବା ପରେ ହରିଣକୁ ଉଦ୍ଧାର କରିବା ପାଇଁ ଫରେଷ୍ଟ ବିଭାଗ ଖୋଜାଖୋଜି ଜାରି ରଖିଛି। ହରିଣକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ହରିଣଟି କେଉଁଠୁ ଆସି କେନାଲ ଭିତରେ ପଡ଼ିଲା ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନଥିବା ଫରେଷ୍ଟ ବିଭାଗ ଅଧିକାରୀ କହିଛନ୍ତି। କିନ୍ତୁ ହରିଣଟିକୁ ଉଦ୍ଧାର ପାଇଁ ବନ ବିଭାଗ କର୍ମଚାରୀମାନେ ରାତିରେ ନିକଟସ୍ଥ ପମସରା ଗ୍ରାମ ନିକଟରେ ଖୋଜାଖୋଜି ଜାରି ରଖିବେ ବୋଲି ସୂଚନା ଦେଇଛନ୍ତି। ପୁରୀରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।